ର ର ର।
ପାଗଳଟା ନା କ'ଣ? ଗାଡ଼ି ଆଗକୁ ଆଉଛୁ, ମରିବୁ ନା କ'ଣ?
ମରିବି କ'ଣ? ତତେ ଫୋନଟା ରିଙ୍ଗ କରୁଛି, ତୁ ଉଠଉନୁ।
ଆରେ ଚିତ୍ତ, ଏ ଛୋଟିଆ କାମଟା କରିଦେଇ ଯାଉନୁ, ଖୁଣ୍ଟରେ ଟିକେ ଚଢ଼ିକି କନେକ୍ସନଟା ଯୋଡ଼ିଦେ। ଆରେ ସନ୍ଧ୍ୟାବେଳକୁ ପରା ଡ୍ରାମାଟା ରିହର୍ସାଲ୍ ହେଇପାରୁନି।
ମୁଁ ଏବେ କୁଣିଆ ଘରୁ ଫେରୁଛି, ମୋ ପାଖରେ କିଛି ସେଫ୍ଟି କିଟ୍ ନାହିଁ, ନା ପ୍ଲାସ୍ ଅଛି ନା ନିଶୁଣି ଅଛି।
ପ୍ଲାସ୍ ଲିସୁଣଟି, ଏ ଗଲରେ ଗୋଟେ ଲିସୁଣଟା ଆମର ଯୋଗାଡ଼ କଲ, ଯା ଯା।
ଆରେ ମୋ କଥା ବୁଝ, ହବନି, ମୁଁ ପାରିବିନି ଏବେ। ଇଏ ନାଇଁ ନାଇଁ, ଇଏ ମାନେ ତୁ ବାଧ୍ୟ କର ନା, ନା ତୁ ବାଧ୍ୟ କର ନା ଇଏ।
ଇଏ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ରଖେ, ଚଢ଼ିବୁ ନା ନାହିଁ?
ଏଇ ଧ ଗାଡ଼ି ଧ।
ନାନୀ, କଣ ହେଲା? କଣ?
କ'ଣ ହେଇଛି କ'ଣ?
ଏ ଭାଇ ଅନାନି, ସେ ସର୍ଭିସ ତାରଟା ଖୋଲି ଯାଇଛି, ଛୁଆ ଗୁଡ଼ା ଅନ୍ଧାରରେ ଅଛନ୍ତି। ଏଇ 200 400 ତୁ ବରଂ ରଖ।
ତୋ ପଇସା ଧ, ମୁଁ ତୋତେ ହାତ ଯୋଡ଼ୁଛି, ମୋ ଟଙ୍କାଟିଏ ବି ଦରକାର ନାହିଁ। ମୁଁ ତ ଅସୁବିଧା ବୁଝିପାରୁଛି। ତୁ ଗୋଟେ କାମ କର, 1912 ନହେଲେ 1800, ତାପରେ 3456718, ଏଇଟା ହେଉଛି ଆମର କଷ୍ଟମର କେୟାର ନମ୍ବର। ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ, ଆସିକି କାମ କରିଦେଇକି ଯିବେ। ଆମର ପ୍ରାୟ ଏବେ ପ୍ରତ୍ୟେକଟି ବିଦ୍ୟୁତ ବିଭାଗୀୟ ସେକ୍ସନ ଅଫିସରେ ଜଣେ ଜଣେ ଗ୍ରାହକ ସେବା ଅଧିକାରୀ ବସୁଛନ୍ତି। ତୋର ଅସୁବିଧା କ'ଣ? ତୁ କଲ୍ କଲେ ସାଙ୍ଗେ ସାଙ୍ଗେ ତୋ କାମ ହେବ। ଆଉ ଶୁଣ, ମୋର ଅଫିସ ଲେଟ୍ ହେଇଗଲାଣି, ମୁଁ ଯାଉଛି, ତୁ ଫୋନ୍ କର, ସେମାନେ ଆସିବେ।
1912।
ଗ୍ରାହକ ସେବା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ।
ଆକ୍ଚୁଆଲି ସାର୍, ଏଇଠି 11 କେଭିର କାମ ଅଛି ତ, ମୋତେ ସେଥିପାଇଁ ଟିକେ ସଟ୍ଡାଉନ୍ ଦରକାର।
ଆଚ୍ଛା, ଠିକ୍ ଅଛି ସାର୍, ମୁଁ ସଟ୍ଡାଉନ୍ ଦେଉଛି। ଆପଣଙ୍କ ପାଖକୁ ମୁଣ୍ଡମାଳ ଫିଡର PTW code ପହଞ୍ଚି ଯାଇଛି।
ଆଜ୍ଞା ସାର୍। ସାର୍, ମୋର ଏଇଠି କାମ ସବୁ ସରିଗଲାଣି, ମୁଁ PTW return ନେବାକୁ ଚାହୁଁଛି।